ଚାଲିଗଲା 5 ବର୍ଷ ଶିଶୁର ଜୀବନ। ମୃତ୍ୟୁ କେମିତି କେତେବେଳେ ଆସେ କେହି ବି କହିପାରେନି। ଚୁଆରେ ପଡ଼ିଯାଏ ଏକ 5 ବର୍ଷର ଶିଶୁପୁତ୍ର ମୃତ। ଏଭଳି ଦୁଃଖଦ ଖବର ଘଟିଛି ଢେଙ୍କାନାଳ ଜିଲ୍ଲାର କନ୍ଦିଆ ବ୍ଲକ ପାଳଗାଣ୍ଡୁଆ ଗ୍ରାମରେ। ନାଁଟି ତାର ଟକୁଲ ଖଟୁଆ, ପିତା ସୁକାନ୍ତ ଖଟୁଆ ଓ ମା ସରସ୍ୱତୀ ଖଟୁଆ। ଆଜି ଦିନ 9ଟା ସମୟରେ ଘର ପାଖରେ ଏକ ପାଣି ଚୁଆ ଥିବାବେଳେ ପିଲାଟି ଖେଳୁଥିବା ବେଳେ ଗୋଡ଼ ଖସି ଯାଇଥିଲା। କେହି ନଥିବା ବେଳେ ପିଲାଟି ଚୁଆ ଭିତରେ ବୁଡ଼ିଯାଇ ମୃତ୍ୟୁବରଣ କରିଛି। ପରେ 2ରୁ 3 ଘଣ୍ଟା ବିତିଗଲା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଚୁଆ ଭିତରେ ଟୁକୁଲର ମୃତ ଶରୀର ଭାସିବାର ଦେଖିବାକୁ ମିଳିଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।